ଆପଣଙ୍କ ପାଖେ ଇନଫର୍ମେସନ ବଢିଆ ଅଛି। ଆପଣଙ୍କ ଇଣ୍ଟରନାଲ ଇନଫର୍ମେସନ, ମାନେ ଆପଣଙ୍କ ଯୋଉ ସିଷ୍ଟମ ଅଛି, ମୁଁ ଭାବୁଛି ବହୁତ ସୁଦୃଢ ଅଛି, କାହିଁକିନା ପରଫେକ୍ଟ ଆପଣ କହିଲେ। ତା ସାଥିରେ ବାଙ୍କି ବି ଥିଲେ, ଆଉ ଦି ଜଣ ଖଣ୍ଡେ ଗ୍ରୁପ ଅଛନ୍ତି ଯୋଉମାନଙ୍କ ସାଥିରେ ମୁଁ ଇଣ୍ଟରାକ୍ଟ କରିପାରୁନି, ତ ମୁଁ ଜାଣିନି। କିନ୍ତୁ ଆଜି ଯେତିକି ସମୟ ଥିଲା ତା ଭିତରେ ମାନେ ଡିମାଣ୍ଡ ବହୁତ। ତ ଆସନ୍ତା କେତେ ଦିନ ପାଇଁ କି ମ୍ୟାଡାମ ପ୍ୟାକ୍ ଅଛନ୍ତି ମୁଁ କହିପାରିବିନି, କିନ୍ତୁ ପ୍ରାୟ ସମସ୍ତେ ବହୁତ ଉତ୍ସାହରେ ଅପେକ୍ଷା କେମିତି ମ୍ୟାଡାମଙ୍କ ସାଥିରେ ଗୋଟେ ସାକ୍ଷାତକାର ହଉ ଆଉ ଯୋଉ ବିଭିନ୍ନ ସମସ୍ୟା ଉପରେ ଡିସ୍କସନ ହଉ। ଚାହୁଁଛନ୍ତି ଯେ ତାଙ୍କ କର୍ମୀ ହୁଅନ୍ତୁ, ନେତ୍ରୀ ହୁଅନ୍ତୁ, ତାଙ୍କ ସାଥିରେ କେମିତି direct one to one discussion କେମିତି ହୁଏ ଆଉ ସମସ୍ୟା ଉପରେ ବିଭିନ୍ନ ସଲ୍ୟୁସନ କାଢିବା। ତାଙ୍କର ନୂଆ ନୂଆ କମିଟି, ଯୋଉ କମିଟି ଗୁଡା ଥିଲେ ତାଙ୍କ ଭିତରେ ଉତ୍ସାହ ବଢିଛି, ଏକତା ବଢିଛି, ମାନେ ଭରପୁର ଜୋଶ ଆସିଛି ଭରପୁର। ମୁଁ ଆଜି ତିନି ଚାରିଟା ମିଟିଂରେ ମୁଁ ଥିଲି, ତ ମୁଁ ଅତ୍ୟନ୍ତ ଖୁସି। ମୁଁ ଖାଲି ଗୋଟେ ଦର୍ଶକ ଭଳିଆ ସାଇଡରେ ଛିଡା ହେଇକି ମୁଁ ଦେଖୁଥିଲି ଯେ କର୍ମୀମାନଙ୍କ ଭିତରେ, ଲିଡର ମାନଙ୍କ ଭିତରେ, କର୍ପୋରେଟର, ଜିଲ୍ଲା ପରିଷଦ, ex sarpanch, ex nominee, current nominee, ସମସ୍ତେ ପ୍ରାୟ ସବୁଆଡୁ ସମସ୍ତେ ଆସିଛନ୍ତି। ସବୁଠୁ ଏକ୍ସ ଏମଏଲଏ, ଏକ୍ସ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ, ଏକ୍ସ କେନ୍ଦ୍ର ମନ୍ତ୍ରୀ, ସମସ୍ତେ, ସବୁ ଟାଇପ, କାହାକୁ ମାନେ ଛାଡ ନାହିଁ, ମାନେ ସମସ୍ତେ ଆସିକି ଯୋଉ ପ୍ରକାର ଜୋଶ ଆଉ ଯୋଉ ପ୍ରକାର ଉତ୍ସାହରେ ଆସୁଛନ୍ତି, କମେଣ୍ଡେବଲ। ମୁଁ ଭାବୁଛି BJD is back with a bang, ମାନେ ବହୁତ ବଢିଆ ବ୍ୟାଙ୍ଗରେ ବ୍ୟାକ୍। ଆଉ ଏବେ ସମୟ ଘାବରାଇବାର ସମୟ ଆସିଗଲା ବିଜେପିର।
ଗ୍ରାଉଣ୍ଡକୁ ଓହ୍ଲେଇବେ ମ୍ୟାଡ଼ାମ?
ମୁଁ ସେଇ ପାର୍ଟଟା ଏପର୍ଯ୍ୟନ୍ତ ଡିସ୍କସନ ହେଇନି, କାହିଁକିନା ସାରା ଓଡ଼ିଶାରୁ ସମସ୍ତେ ଆସୁଛନ୍ତି ଦେଖା ହବାକୁ। ଫାର୍ଷ୍ଟ ମୁଁ ଭାବୁଛି ସେ ସାକ୍ଷାତକାର କରିବେ ସମସ୍ତଙ୍କ ସାଥିରେ, ସମସ୍ତଙ୍କ ଦୁଃଖ ସୁଖ ସେ ଜାଣିବେ, ପ୍ରୋବ୍ଲେମ୍ସ କ'ଣ ଅଛି ଜାଣିବେ। ମୁଁ ଯାହା ଅନୁମାନ କରୁଛି, ମୁଁ ଜାଣିନାହିଁ ତାଙ୍କ କୋର କମିଟି ନବୀନ ନିବାସ ହଉ କି ତାଙ୍କର ଯୋଉମାନେ ବସିକି ପ୍ଲାନିଂ କରିବେ, ବରିଷ୍ଠ ନେତୃତ୍ୱ ସମସ୍ତେ ବସିବେ, କରିବେ, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ତାଙ୍କ ଦାୟିତ୍ୱ, ସେମାନେ ପ୍ଲାନ୍ ଅପ୍ କରିବେ। କିନ୍ତୁ ମୁଁ ଏତିକି ଜାଣିଛି, ମ୍ୟାକ୍ସିମମ୍ ସମୟ ସେ ଫିଲ୍ଡରେ ଦେବେ। ମୁଁ ଏ ଜିଷ୍ଟଟା ମୁଁ ପାଇଛି, ମ୍ୟାକ୍ସିମମ୍ ସମୟ ଫିଲ୍ଡରେ ଦେବେ। ସପ୍ତାହକୁ 2 ଦିନ କି 3 ଦିନ କି ମୁଁ ଜାଣିନି କେତେ ଦିନ, ଆପ୍ରକ୍ସିମେଟଲି 2 ଦିନ ବୋଲି ମୁଁ ଶୁଣୁଛି କି ତାଠୁ ଅଧିକା ବି ହେଇପାରେ, ଯୋଉଥିରେ କି ଏଠି ନବୀନ ଶଙ୍ଖ ଭବନରେ ଦେବେ, ଯୋଉଥିରେ କି ଆପଏଣ୍ଟମେଣ୍ଟ ଲେସ୍ ରହିବ, ମାନେ ଦୁଆର ଖୋଲା, ଯାହାର ଯୋଉଠି ଅସୁବିଧା, ଦୁଃଖ ସୁଖ, ସେ ସାଙ୍ଗେ ସାଙ୍ଗେ ଆସିପାରେ ଡାଇରେକ୍ଟଲି। ଆଉ ତାପରେ ରେଷ୍ଟ ଅଫ the time ଯାହା ବି ପଞ୍ଚାୟତ ସ୍ତରରେ, ୱାର୍ଡ ସ୍ତରରେ ସେ ଯୋଉଠି ତାଙ୍କୁ ତାଙ୍କ ମାନେ ପ୍ଲାନିଂ, ଯୋଉ ପ୍ଲାନିଂ କମିଟିଟା ତାଙ୍କର ଯୋଉ କରିବେ, ସେ ସବୁବେଳେ ଫିଲ୍ଡରେ ପାଇବେ। ଫିଲ୍ଡରେ ସାରା ଓଡ଼ିଶା ଭିତରେ ଯୋଉଠି ବି ଆପଣ ଖୋଜିବେ, ସେ କୋଉଠି ନା କୋଉ ଡିଷ୍ଟ୍ରିକ୍ଟରେ ଫିଲ୍ଡରେ ପାଇବେ ଆପଣ। ଆଜ୍ଞା।
ଏଟା ତାଙ୍କର ସ୍ୱପ୍ନ। ସ୍ୱପ୍ନ ଦେଖିବାକୁ କାହାକୁ ମନା କରାଯାଇ ନପାରେ। ତାଙ୍କର ଯେଉଁ ଦୁଇଟା ରାଲି କରିଥିଲେ ଏବେ ଭୁବନେଶ୍ୱର ଏବଂ ସମ୍ବଲପୁରରେ, ସେ ର୍ୟାଲିରୁ ତାଙ୍କର କେତେ ଶକ୍ତି ଅଛି, କେତେ ସାମର୍ଥ୍ୟ ଅଛି ଏବଂ ଭବିଷ୍ୟତର ତାଙ୍କର ପାର୍ଟି କେତେ ଗ୍ରହଣୀୟ ହେବ ତା ପ୍ରମାଣିତ ହେଇଯାଇଛି। ତ ସେମାନେ ଯେମିତି ବେଲ ପାଚିଲେ କାଉର କିଛି ଲାଭ ନାହିଁ, କେଉଁ ଜାଗାରେ କ'ଣ ହେଲେ ବି କଂଗ୍ରେସର କିଛି ଲାଭ ନାହିଁ। କଂଗ୍ରେସକୁ ଓଡ଼ିଶାବାସୀ ଗ୍ରହଣ କରିବାର ସ୍ଥିତିରେ ନାହାନ୍ତି। ଏକ। ଦୁଇରେ ଯେଉଁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆଇଲେ, ୟା ଦ୍ୱାରା ସେମାନେ ଖୁସି ହେଉଥାଇ ପାରନ୍ତି। ମୁଁ କୌଣସି ତାଙ୍କର ରାଜନୈତିକ, ସେ MP ଥିଲେ ନା MLA ଥିଲେ ନା ରାଜନୈତିକ ଯୋଗ୍ୟତା ନା ଦକ୍ଷତା କ'ଣ ଅଛି ତାଙ୍କର ଯେ ସେ ବହୁତ ଭଲ ଫଳାଫଳ କରିବେ? ଓଡ଼ିଶାର 30ଟା ଜିଲ୍ଲାର ନାଁ ଧରିପାରିବେନି। ତ ଏଇସବୁ କଥା ଗୁଡ଼ାକ କେବଳ ଗୋଟେ ପ୍ରହଳିକା ଖାଲି ସୃଷ୍ଟି କରୁଛନ୍ତି, କିଛି ଏଥିରେ କିଛି ଲାଭ ନାହିଁ। ଆଉ ରହିଲା ବିଜେପିର କଥା, ବିଜେପିରେ ଆମେ ଯେଉଁ ଯେଉଁ ଜିନିଷ କହିଥିଲୁ ତା ଗୋଟେ ପରେ ଗୋଟେ ଆମେ କରିଯାଉଛୁ ଏବଂ ଆମେ 5 ବର୍ଷ ପରେ ଆମେ ଯେଉଁ ନିର୍ବାଚନ ଇସ୍ତାହାର ଦେଇଥିଲୁ, ସେ ନିର୍ବାଚନ ଇସ୍ତାହାରକୁ ଆମେ ପୁରାପୁରି କାର୍ଯ୍ୟକାରୀ କରିବୁ।
ସେମାନେ ଗୋଟେ ପରୋକ୍ଷରେ କହିବା ପାଇଁ ଚାହିଁଛନ୍ତି ଭକ୍ତ ଦାସ ଯେ ଆଗାମୀ ସମୟରେ ବିଜେଡି ଆଉ ବିଜେପି ମେଣ୍ଟ ହବ, ସେଇ ଆଡ଼କୁ ଇସାରା କରୁଛନ୍ତି, ଆଉ ଯୋଉଟା ଏ ବର୍ତ୍ତମାନର ସାମ୍ପ୍ରତିକ ରାଜନୈତିକ ସ୍ଥିତି ସୂଚାଉଛି ବୋଲି ସେ ବକ୍ତବ୍ୟ
ଆମେ ତ ରାଜ୍ୟସଭାରେ ବିଜେଡି ସହିତ ନିର୍ବାଚନ ବୁଝାମଣା କରିନଥିଲୁ ନା, କଂଗ୍ରେସ ବାଲା କରିଥିଲେ। ତ ଆମେ ସେ ଯେମିତି କହିଲେ, ତ ତାଙ୍କର ଯେଉଁ ଚାରିତ୍ରିକ ଜିନିଷ ଦେଖାଯାଉଛି, ସବୁ ଅଣ ବିଜେପି ଦଳ ଯେଉଁମାନେ ବିଜେପି ବିରୁଦ୍ଧରେ ଅଛନ୍ତି, ସମସ୍ତେ ଏକଜୁଟ ସେ ଇଣ୍ଡିଆ ଗଠବନ୍ଧନ କରିବେ କି କ'ଣ କରିବେ, ସେମାନେ ନିଷ୍ପତ୍ତି କରିବେ। ଆମେ ତ କାହାର ସହିତ ଯିବାର ନାହିଁ ନା, ଆମେ ତ ଅଛୁ, ଆମେ ଏକୁଟିଆ ଜିତିଛୁ। ଏକୁଟିଆ ଯଦି ଆମେ ଜିତି ପାରିବୁ, ତାହେଲେ ଅନ୍ୟର ସାହାଯ୍ୟ ନେବାର ଆମର କ'ଣ ଆବଶ୍ୟକତା ଅଛି?
ଯୋଉ ସୁଜାତା ମିଶିବା ବେଳେ ନବୀନ ବାବୁ କହିବାକୁ ପଡ଼ିଲା ଯେ ନବୀନ ବାବୁଙ୍କୁ କାହିଁକି କହିବାକୁ ପଡ଼ିଲା ଯେ 2029 ମୋ ନେତୃତ୍ୱରେ ହିଁ ଲଢ଼ାଯିବ? ଅନେକ ନେତା ମିଶିକି କେବେ କହିନଥିଲେ।
ନବୀନ ବାବୁ ନିଜେ କନଫ୍ୟୁଜଡ ଅଛନ୍ତି ଯେ କାହାର ନେତୃତ୍ୱରେ ଲଢ଼ାଯିବ, ପାର୍ଟିର ନେତୃତ୍ୱ କିଏ ନେବ। ସେଥିପାଇଁ ସେ ସେ କଥାଟା କହିଲେ।
କର୍ମୀ ଗୋଟେ ଦ୍ୱନ୍ଦ୍ୱରେ ଥିଲେ ପ୍ରକୃତରେ ସୁଜାତା।
କର୍ମୀ ବର୍ତ୍ତମାନ ବି ଦ୍ୱନ୍ଦ୍ୱରେ ଅଛନ୍ତି। କର୍ମୀ ବର୍ତ୍ତମାନ କିଏ ତୁମେ କହୁଛ, ମାନେ ଅନ୍ୟମାନେ କହୁଛନ୍ତି ସୁଜାତା ମ୍ୟାଡ଼ାମ ନେତୃତ୍ୱ ନେବେ, କିଏ କହୁଛି ନବୀନ ପଟ୍ଟନାୟକ ନେତୃତ୍ୱ ନେବେ। ତ ନେତୃତ୍ୱ କିଏ ନେବ ଯେ ପ୍ରଥମେ ସେମାନେ ନିଷ୍ପତ୍ତି କରିଦିଅନ୍ତୁ, ତାପରେ
ଏବେ ସାର୍ କିନ୍ତୁ ଦେଖାଗଲାଣି, ଯଦି କୁହାଯାଉଛି ସୁଜାତା କର୍ମୀ, କିନ୍ତୁ ଏବେ ସବୁ ଜିଲ୍ଲାର ସଂଗଠନର ନେତାମାନେ ଆସି ତାଙ୍କୁ ଭେଟୁଛନ୍ତି।
ଶୁଣନ୍ତୁ, ଭେଟିବାର କିଛି ମନା ଅଛି କି? କଂଗ୍ରେସ ନେତାମାନଙ୍କୁ କଂଗ୍ରେସ କର୍ମୀମାନେ ଭେଟୁନାହାନ୍ତି କି? ଲୋକ ଗ୍ରହଣ କଲେ ସିନା। କାର୍ତ୍ତିକେୟନର କ'ଣ ସାକ୍ରିଫାଇସ୍ ଏମିତି ଅଛି ଯେ ସୁଜାତା କାର୍ତ୍ତିକେୟନଙ୍କର ଓଡ଼ିଶାବାସୀଙ୍କ ପ୍ରତି ତାଙ୍କୁ ଗ୍ରହଣ କରିବେ? ଗୋଟିଏ କଥା କୁହନ୍ତୁ, କ'ଣ ସାକ୍ରିଫାଇସ୍ ଅଛି ଓଡ଼ିଶା ପ୍ରତି?
ସାଧାରଣ କର୍ମୀ ହିସାବରେ ନବୀନ ବାବୁ ସିନା କହିଲେ ଯେ ଜଏନ୍ କଲେ, କିନ୍ତୁ ଆମେ ଦେଖୁଛୁ ବିଜେପି
ଦେଖନ୍ତୁ, ସେଇଟା ସାଧାରଣ ଅସାଧାରଣ ତାଙ୍କ ଦଳୀୟ ମ୍ୟାଟର। ଦିନେ ଯେତେବେଳେ ତାଙ୍କର ପତି ସମଗ୍ର ଓଡ଼ିଶାକୁ ପରିଚାଳନା କରୁଥିଲେ, ସେଥିରେ ସେ ଭାବୁଛନ୍ତି କି ତାଙ୍କର ପତିଙ୍କର ଜରିଆରେ ତାଙ୍କର ପତ୍ନୀ ଓଡ଼ିଶାକୁ ପରିଚାଳନା କରିବେ। ଆଉ କେବଳ ନାଁ ହବ ସୁଜାତା କାର୍ତ୍ତିକେୟନ, କିନ୍ତୁ ଯେଉଁ ପାଣ୍ଡିଆନ ଯେଉଁ ଭଳିଆ ଶାସନ ଦୀର୍ଘ ଦିନ ଦେଇକରି ଓଡ଼ିଶାକୁ ଦେଇଥିଲେ, ସେଇଭଳିଆ ଶାସନ ସେଇଭଳିଆ ଯିବ। କେବଳ ଛାୟା ରହିବେ ସୁଜାତା, ବାକି ସବୁ କାମ କରିବେ ପାଣ୍ଡିଆନ। ବିଜୁ ନବୀନ ପଟ୍ଟନାୟକଙ୍କ ସମୟରେ ବି ସବୁ କାମ ତ ସେଇ କରୁଥିଲେ ନା। ତ ଏଇଟା ବିଜେଡି ପାର୍ଟି ମୋତେ ଆଗାମୀ ଦିନରେ ଉଧେଇବ ଆଉ ଭଳିଆ ଲାଗୁନି। କଂଗ୍ରେସ ଉଧେଇବନି କି ବିଜେଡି ଉଧେଇବନି।
କର୍ମୀ କିନ୍ତୁ ବେଶ ଉତ୍ସାହିତ ବିଜେଡି ଯେ ସୁଜାତାଙ୍କୁ ପାଇବା।
କର୍ମୀ ଅଛନ୍ତି କୁଆଡ଼େ ଯେ ଉତ୍ସାହିତ ହେବେ? କର୍ମୀ ତ ସବୁ କୁଆଡ଼େ କୁଆଡ଼େ ପଳେଇଲେଣି। କର୍ମୀ କୋଉଠି ଅଛନ୍ତି କୁହନ୍ତୁ? ବିଜେଡି ଏବେ ରାଲିଟେ କରୁ ଭୁବନେଶ୍ୱରରେ, କେତେ କର୍ମୀ ଆଇବେ ତାଙ୍କର? ଆଉ ଯାହା କିଛି ଥିଲା, ସେମାନେ ଯେଉଁ ଟ୍ରଷ୍ଟ କରିକରି ତାଙ୍କର କେତେ ଟଙ୍କା, ହେତିକି ଟଙ୍କା ଆଇଲା କୋଉଠୁ? ତାହେଲେ ଯଦି ଟ୍ରଷ୍ଟରେ ଏତିକି ଟଙ୍କା, ନବୀନ ବାବୁଙ୍କ ପାଖରେ କେତେ ଟଙ୍କା, ପାଣ୍ଡିଆନ ବାବୁଙ୍କ ପାଖରେ କେତେ ଟଙ୍କା, ଆଉ ପ୍ରେମଚାନ୍ଦ ବାବୁ ପାଖରେ କେତେ ଟଙ୍କା, ପ୍ରେମଚାନ୍ଦ ବାବୁଙ୍କର ପୁଅ ପାଖରେ କେତେ ଟଙ୍କା, ସବୁ କେତେ କେତେ ଟଙ୍କା ସବୁ ଅଛି, ଖୋଲତାଡ଼ କରିବାର କଥା ତ।
ସାର୍, କିଛି ବରିଷ୍ଠ ନେତା ମଧ୍ୟ ସୁଜାତାଙ୍କୁ ବିରୋଧ କରୁଛନ୍ତି। ପାତ୍ର କଥା କୁହନ୍ତୁ, ସିନିୟର ଲିଡର ମାନେ ବିରୋଧ କରୁଛନ୍ତି, ମେଳି ମଧ୍ୟ ବାନ୍ଧିଥିଲେ।
ଦେଖନ୍ତୁ, ଏଇଟା ତ ଟସଲ ଚାଲିବ। ଗୋଟିଏ ଲୋକ ରାତି ରାତି ଆସିକରି ଗୋଟିଏ ପାର୍ଟିର ନେତୃତ୍ୱ ନେଇଯିବ ଆଉ ବାକିମାନେ ସମସ୍ତେ ଦେଖୁଥିବେ, ଏଇଟା କେବେ ବି ଗୋଟିଏ ଲୋକକୁ ଗ୍ରହଣୀୟ ହେବ ନାହିଁ। ଅନେକ ଲୋକ ଅଛନ୍ତି, ରାଜା ସ୍ୱାଇଁ କ'ଣ ଗ୍ରହଣ କରିଦେବେ? ହେମିତିଆ ବହୁତ ଲୋକ ଅଛନ୍ତି।
ଆପଣ ସାର୍ କଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ସେ ଫାଇଲଟାକୁ କୌଣସି ହିସାବରେ ବାହାର କରିବାର ଆବଶ୍ୟକତା ରହିଛି। ଆଉ ସେ ଫାଇଲ ଯଦି ନ ମିଳିବ ଯଦି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ସରସ୍ୱତୀଙ୍କର ହତ୍ୟାକାଣ୍ଡର କୌଣସି ଦିଗ ବାହାରିବନି। ଏବଂ ଏଇ ସରକାର ହେଲା ଦିନଠୁ ଏବଂ ପୂର୍ବରୁ ବି ମୁଁ ତିନିଟି ହତ୍ୟା, ତିନିଟି ଚାରିଟି ହତ୍ୟାକାଣ୍ଡର ବିଷୟରେ ସିବିଆଇକୁ ଦେବା ବିଷୟରେ ମୁଁ କହି ଆସୁଛି। ଏକ, ନବ ଦାସ ହତ୍ୟାକାଣ୍ଡ ମଧ୍ୟ ସିବିଆଇ ତଦନ୍ତ ପରିସରକୁ ଆଇବା କଥା। ଦୁଇ ନମ୍ବର ଜିନିଷ ହେଲା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡ ମଧ୍ୟ ସିବିଆଇର ତଦନ୍ତ ପରିସରରେ ଆସିବା କଥା। ଆଉ ଏଇ ଯେଉଁ କଳାହାଣ୍ଡିର ମାମିନା ମମିତା ରଟା ବି, ମମିତା ଏବଂ ତାର ଆଉ ଜଣେ ଯେଉଁ ଜେଲ୍ ଭିତରେ ମୃତ୍ୟୁ ହେଲା, ସେଟା ବି ହେବା କଥା। ଆଉ ବଡ଼ ଏଇ ଯେଉଁ ମାହାଙ୍ଗା ଟ୍ରିପଲ ମର୍ଡର କଥା ବି ଆସିବା କଥା। ଇଏ ଆମର ନୟାଗଡ଼ର ଯେଉଁ ପରୀ ହତ୍ୟାକାଣ୍ଡ ବି, ଏସବୁ ଗୁଡ଼ାକ ତଦନ୍ତ ପୁନର୍ବାର ହେବା କଥା ଏବଂ ଯେଉଁମାନେ ପ୍ରକୃତରେ ଦୋଷୀ ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା।
ଯୋଉ ସିଏମଓରୁ ଫାଇଲ କେମିତି ଗାୟବ ହେଲା, ଏ କାହାକୁ କାହାକୁ ତଦନ୍ତ ପରିସର?
ଆଜ୍ଞା, ଫାଇଲଟି ଗାୟବ କେମିତି ହେବ? ଫାଇଲଟି ମନେକର ଗୋଟିଏ ଫାଇଲ ମୁଁ ବାହାର କଲି, ଡିଲିଂ ଆସିଷ୍ଟାଣ୍ଟ, ତ ସେ ଫାଇଲଟା ସେ କାହା ପାଖକୁ ଯାଉଛି, ସେ ଖାତାରେ ରେଜିଷ୍ଟର୍ଡ ହେବ, ଚୋରି କେମିତି ହେଇଯିବ? ଏଇଟା ମୋତେ ତ କାହିଁ ବିଶ୍ୱାସ ହେଉନି। ଚୋରି ଯଦି ହେଇଥିବ ବୋଲେ ଯାହା ଯେଉଁମାନେ ଚୋରି କରିଛନ୍ତି ତାଙ୍କ ନାଁ ତ ରେଜିଷ୍ଟରରେ ଥିବ ନା, ତାର ଉପରେ ଇମିଡ଼ିଏଟ୍ ଆକ୍ସନ୍ ହେବାର କଥା, ଅବିଳମ୍ବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଅବିଳମ୍ବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଅନେକ ତଥ୍ୟ ବାହାରିବ, ତାକୁ ପୋଲିସ କଷ୍ଟଡିରେ ନେଇକି ତାକୁ ତଦନ୍ତ କରିବାର କଥା।
କେବଳ ସାର୍ ଛାନଭିନ ହେଉଛି, ଟିକେ ବିଳମ୍ବ ହେଉଛି ତ।
ଛାନଭିନ ହେଉଛି, ବାହାରିବ। ଫାଇଲ କୁଆଡ଼େ ଯିବ? ବାହାରିବ। ଚିରି ଚାରି ଦେଇଥିବେ, କ'ଣ କରିଥିବେ, କିନ୍ତୁ ଫାଇଲଟା ବାହାରିବ। ଫାଇଲ କିଏ ନେଇଛେ, କ'ଣ ନେଇଛେ, କ'ଣ ବାହାରିବ।
ଉପସଚିବ କିନ୍ତୁ ଯାଇ ଥାନାରେ ଏଫଆଇଆର ଦେଲେ, କହିଲେ ଯେ ଫାଇଲ ଚୋରି ହେଇଯାଇଛି ବା ଗାୟବ ହେଇଯାଇଛି କୁଆଡ଼େ। ଆଉ ଯଦି ଆପଣ କଣ ସବୁ ଜିନିଷ ରେକର୍ଡ ମେଣ୍ଟେନ୍ ହେଉଛି?
ରେକର୍ଡ ମେଣ୍ଟେନ୍ ହୁଏ। ଗୋଟେ ଅଫିସରେ ଆପଣମାନେ ବି ଗୋଟିଏ ନ୍ୟୁଜଟେ ଦେଲେ, କିଏ ଏଇ ନ୍ୟୁଜଟା ଦେଇଛି, ଏଇଟା କ'ଣ ଆପଣଙ୍କର ଏଇଠି ରେକର୍ଡ ହେଉନାହିଁ? ଫାଇଲଟା ମନେକର ଏ ଫାଇଲଟା କେଉଁ ସେକ୍ସନର, କେଉଁ ସେକ୍ସନରେ ଡିଲିଂ କ୍ଲାର୍କ କିଏ, ତାର ଡିଲିଂ ଅଫିସର୍ସ କିଏ, କ'ଣ ରେକର୍ଡ ନଥିବ? ଫାଇଲଟା ମନେକର କିଏ ଗୋଟେ ମାଗିଲା, କିଏ ମାଗିଲା, ରେଜିଷ୍ଟରରେ ନଥିବ? କିଏ ଫାଇଲ କଲଫର କଲା, କଲଫର କଲା ଲୋକର ନାଁ ଥିବ, ସେ ଫେରେଇଲା କି ନାହିଁ, ସେ ଫେରେଇଲା କି ନାହିଁ ତାର ନାଁ ଥିବ। ଆମେ ବି କିଛି ଦିନ ପ୍ରଶାସନରେ ଥିଲୁ, ଆମେମାନେ ବି ଯେଉଁ ଆମର ହିସାବରେ ହୁଏତ ଫାଇଲ ଏପଟ ସେପଟ ହେଇଯାଇଥାଇପାରେ, କିନ୍ତୁ ଫାଇଲ ଚୋରି ହେବାଟା ମୋତେ କାହିଁ ଗ୍ରହଣ ଲାଗୁନାହିଁ। ବେଶୀ କରି ବିଶେଷ କରି ତଦନ୍ତ କଲେ ନିଶ୍ଚିତ ଭାବରେ ଜଣାପଡ଼ିବ।
ସେତେବେଳେ ସାର୍ ନବୀନ ବାବୁଙ୍କ ପାଖକୁ ଯାଇଥିଲା ସେ ଫାଇଲ, ସେତେବେଳେ ଏକଥା ବି ମେନସନ କରାଯାଇଥିଲା, ନବୀନ ବାବୁ ମାଗିଥିଲେ, ତାପରେ ସରକାର ରିମାଇଣ୍ଡ କରିଥିଲେ। ବର୍ତ୍ତମାନ ଆପଣ
ନବୀନ ବାବୁ ନିଅନ୍ତୁ କି ଯିଏ ମୁଖ୍ୟମନ୍ତ୍ରୀ ଥିଲାବେଳେ ନିଅନ୍ତୁ, ଫାଇଲ ଯଦି ଚୋରି ହେଇଛି କି ଫାଇଲର କୌଣସି ଗୋଟିଏ ଆଲଫାବେଟ୍ ବି ଚେଞ୍ଜ କରାହେଇଛି, ତାହେଲେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା କଥା।